କେଉଁଠୁ ଆସୁଛି ପୁଳା ପୁଳା 2000 ଟଙ୍କିଆ ନୋଟ୍? ଗରିବଙ୍କ ହାତରେ କିଏ ଧରାଇଛି ବନ୍ଦ ହୋଇଯାଇଥିବା ଏହି ଗୋଲାପୀ ଟଙ୍କା? ତୃତୀୟ ଦିନରେ ଭାରତୀୟ ରିଜର୍ଭ ବ୍ୟାଙ୍କ ସମ୍ମୁଖରେ ନାହିଁ ନଥିବା ଭିଡ଼। ଏଭଳି ଚିତ୍ର ସାମ୍ନାକୁ ଆସିବା ପରେ ଏବେ ଏ ଚର୍ଚ୍ଚା ଜୋର ଧରିଛି। ସେପଟେ ଟଙ୍କାର ଉତ୍ସ ଜାଣିବା ପାଇଁ ଆରବିଆଇ ସମ୍ମୁଖରେ ଡେରା ପକାଇଛନ୍ତି କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ ଏବଂ ଇଡି। 2000 ଟଙ୍କିଆ ନୋଟ୍ର ପରିବର୍ତ୍ତନ ପାଇଁ ଅବଧି ସରି ଆସୁଥିବା ବେଳେ ଆଜି କିଛି ଚିତ୍ର ଆରବିଆଇ ସାମ୍ନାରେ ଦେଖିବା ପାଇଁ ମିଳିଥିଲା। କେବଳ ଆଜି ନୁହେଁ, ବିଗତ 2ରୁ 3 ଦିନ ହେଲାଣି ଏଭଳି କିଛି ଚିତ୍ର ଆମେ ଦେଖୁଛେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିବ। କାରଣ ଯେଉଁମାନେ ଗରିବ ଶ୍ରେଣୀୟ ଲୋକ ବା ଦିନମଜୁରିଆ ଶ୍ରେଣୀୟ ଲୋକ, ସେମାନଙ୍କ ହାତରେ ରହୁଛି 8ରୁ 10ଟି 2000 ଟଙ୍କିଆ ନୋଟ୍ ଏବଂ ଚର୍ଚ୍ଚା ହେଉଛି କାଳେ ସେମାନେ 2000 ଟଙ୍କିଆ ନୋଟ୍ ବଦଳ କଲେ ତାଙ୍କୁ ପାରିଶ୍ରମିକ ବାବଦକୁ 300ରୁ 400 ଟଙ୍କା ମିଳୁଛି। ତେଣୁ ଏହା ପଛରେ ଏକ ବଡ଼ ରାକେଟ୍ ଚାଲିଥିବା ଅନୁମାନ କରାଯାଉଛି।
ଭୁବନେଶ୍ୱରରେ ବସ୍ତି ବାସିନ୍ଦାଙ୍କ ହାତରେ କଳା ଟଙ୍କା। ଲାଇନରେ ଛିଡ଼ା ହୋଇ ବଦଳାଉଛନ୍ତି ଗୋଲାପୀ ନୋଟ। ଗରିବଙ୍କ ହାତରେ କେଉଁଠୁ ଆସିଲା ପୁଳା ପୁଳା 2000 ଟଙ୍କିଆ? କେଉଁ କଳାଧନ କୁବେର ଦିନ ମଜୁରିଆକୁ କରୁଛନ୍ତି ମହରା? କଳା ଟଙ୍କା ମାଲିକଙ୍କ ସୁରାକ ଖୋଜୁଛି ଇଡି ଓ ଇଓଡବ୍ଲ୍ୟୁ। ବ୍ୟାନ୍ ହେବାକୁ ଥିବା 2000 ଟଙ୍କିଆ ବଦଳାଇବା ପାଇଁ ଭୁବନେଶ୍ୱର ଆରବିଆଇ ଶାଖା ଆଗରେ ପ୍ରତିଦିନ ଲାଗୁଛି ଲମ୍ବା ଲାଇନ୍। ଭୁବନେଶ୍ୱରରେ ଥିବା ଦିନ ମଜୁରିଆ, ବସ୍ତି ବାସିନ୍ଦା ପୁଳା ପୁଳା 2000 ଟଙ୍କିଆ ଧରି ରିଜର୍ଭ ବ୍ୟାଙ୍କରେ ବଦଳାଇବାକୁ ଆସୁଛନ୍ତି। ଗରିବ ଲୋକଙ୍କ ହାତରେ ଏତେ 2000 ଟଙ୍କିଆ କିଏ ଧରାଇଛି, ଆରମ୍ଭ ହୋଇଛି ତାର ଛାନବିନ। ଇଓଡବ୍ଲ୍ୟୁର ଦୁଇଜଣିଆ ଟିମ୍ ଧାଡ଼ିରେ ଛିଡ଼ା ହୋଇଥିବା ଲୋକଙ୍କ ପରିଚୟ ପତ୍ର ଯାଞ୍ଚ କରିଛନ୍ତି। 2000 ଟଙ୍କିଆ କେଉଁଠୁ ଆଣିଲେ, କାହିଁକି ଏତେ ଦିନ ପାଖରେ ରଖିଲେ, ଲୋକଙ୍କୁ ପ୍ରଶ୍ନ କରୁଛନ୍ତି ଇଓଡବ୍ଲ୍ୟୁର ଅଧିକାରୀ। ଏହା କଳା ଟଙ୍କା ଓ କୌଣସି ଧନୀ ବ୍ୟକ୍ତି ଏଜେଣ୍ଟଙ୍କ ଜରିଆରେ ଏହି ଲୋକମାନଙ୍କୁ ଲଗାଇ 2000 ଟଙ୍କିଆ ବଦଳ କରୁଥିବା ସନ୍ଦେହ ଘନୀଭୂତ ହୋଇଛି।
ଏତେ ସଂଖ୍ୟାରେ ଲୋକ କ'ଣ ପାଇଁ କି ହଠାତ୍ ଆସିଲେ, ସେଇଟା ଆମେ ଭେରିଫାଇ କରୁଛେ। ଭେରିଫିକେସନ କରିସାରିଲା ପରେ, ହଁ, ଆମେ ଭେରିଫିକେସନ କରିବା ନା, ଫାଷ୍ଟ ତ ଆମେ କିଛି ଗୋଟେ କନକ୍ଲୁଜନରେ ପହଞ୍ଚି ପାରିବେନି। ଭେରିଫାଇ କରିସାରିଲା ପରେ ଆମେ ଆପଣଙ୍କୁ ଜଣେଇବୁ।
ଯେଉଁ ଲୋକମାନେ ଆରବିଆଇ ସମ୍ମୁଖରେ ଲମ୍ବା ଲାଇନରେ ଛିଡ଼ା ହୋଇଛନ୍ତି ଏବଂ ହାତରେ 2000 ଟଙ୍କିଆ ନୋଟ୍ ଧରିଛନ୍ତି, ସେମାନଙ୍କର ସମସ୍ତ ତଥ୍ୟ ନେଉଛି ଇଡି ଓ କ୍ରାଇମବ୍ରାଞ୍ଚ ଇଓଡବ୍ଲ୍ୟୁ। ଏପରିକି ଆରବିଆଇ ପାଖରୁ ସେମାନଙ୍କର ବ୍ୟାଙ୍କ ଆକାଉଣ୍ଟର ସମସ୍ତ ତଥ୍ୟ ମଧ୍ୟ ନେଇଛି ଉଭୟ ତଦନ୍ତକାରୀ ଟିମ୍।
କେବଳ ଇଓଡବ୍ଲ୍ୟୁ ନୁହେଁ, ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ଇଡିର ଅଧିକାରୀମାନେ ମଧ୍ୟ ଏହି ଟଙ୍କା ବଦଳର ଖୋଳତାଡ଼ କରିଛନ୍ତି। ଯେଉଁମାନେ ବାରମ୍ବାର 2000 ଟଙ୍କିଆ ବଦଳ କରୁଛନ୍ତି, ସେମାନଙ୍କ ସମ୍ପର୍କରେ ସବିଶେଷ ତଥ୍ୟ ସଂଗ୍ରହ କରୁଛନ୍ତି ଇଡି ଅଧିକାରୀ। ବ୍ୟାଙ୍କ ଆକାଉଣ୍ଟ ଯାଞ୍ଚ କରୁଛନ୍ତି। ସନ୍ଦେହ କରାଯାଉଛି, କିଛି ବିଲ୍ଡର ଓ ବଡ଼ ବ୍ୟବସାୟୀ ପାଖରେ ରଖିଥିବା ଲକ୍ଷ ଲକ୍ଷ ଟଙ୍କାର 2000 ଟଙ୍କିଆ ଏଭଳି ଢଙ୍ଗରେ ବଦଳ କରୁଛନ୍ତି। ଟଙ୍କା ବଦଳାଇବାକୁ ଲାଇନରେ ଛିଡ଼ା ହୋଇଥିବା ଲୋକଙ୍କ ଭିତରେ ଅନେକ କ୍ୟାମେରାକୁ ଦେଖି ମୁହଁ ବି ଲୁଚାଉଛନ୍ତି। ଟଙ୍କା କେଉଁଠୁ ଆଣିଲ ପଚାରିଲେ ହଡ଼ବଡ଼େଇ ଯାଉଛନ୍ତି। କେହି କେହି କହୁଛନ୍ତି, ଟଙ୍କା ବଦଳାଇବା ପାଇଁ ଦଲାଲ ଦେଉଛି ଟଙ୍କା।
ମୋ ଖାଇବାକୁ ନଥିଲା, ମୁଁ ଶୋଇଥିଲି ଆଜ୍ଞା। ମୁଁ କହିଲି 5 ପଇସା ନାହିଁ ଭାଇ, କୁଆଡ଼େ 200 300 ମିଳିବ ଭାଇ, ଚଳେଇବା କିରେ, ଚାଲ ଯିବା ବାସ୍। ମୋତେ 200 300 ମିଳିବ।
କେତେ ମିଳିବ ବୋଲି ଆପଣଙ୍କୁ କହିଛନ୍ତି?
ସେତିକି। ମୋତେ ଟଙ୍କା 300 ଦେବେ।
କାହିଁକି ନା ମୁଁ ସେଟା କହିବିନି, କାହିଁକି ଗୋଟେ ସାଙ୍ଗ ଜଣେ ଦେଇଛି ଆଣିକି। ନା, ନେତା ନା ନାହିଁ ଆଜ୍ଞା, ଜଣେ ସାଙ୍ଗ ହିସାବରେ, ନେତା ଠିକାଦାର ନୁହେଁ, ବିଷୟ ନୁହେଁ, ବ୍ୟବସାୟୀ ନୁହେଁ, ଏମିତି ସାଙ୍ଗସାଥି ଏ ବାବୁଙ୍କୁ ଯେମିତି ଦେଇଛନ୍ତି।
ଆରବିଆଇ ରିଜନାଲ ଡାଇରେକ୍ଟର କହିଛନ୍ତି, ନିୟମ ଅନୁସାରେ 2000 ଟଙ୍କିଆ ବଦଳ କରାଯାଉଛି। ଯେଉଁମାନେ ଟଙ୍କା ଡିପୋଜିଟ୍ କରୁଛନ୍ତି, ସେମାନଙ୍କ ଡକ୍ୟୁମେଣ୍ଟ ବି ଯାଞ୍ଚ କରାଯାଉଛି। ସବୁ କିଛି ସିସିଟିଭି ସର୍ଭେଲାନ୍ସରେ କରାଯାଉଛି।
ନିର୍ଦ୍ଦିଷ୍ଟ ଭାବରେ କୁହାଯାଇଛି ଯେ ଥରକୁ 10ଟି ପର୍ଯ୍ୟନ୍ତ ନୋଟ୍ ବଦଳାଇ ହେବ ଏବଂ ଏୟା ଏୟା ଡକୁମେଣ୍ଟ ନେଇ ହେବ, ତାଠାରୁ ଅଧିକା ଆକାଉଣ୍ଟରେ ଡିପୋଜିଟ୍ କରିବାକୁ ପଡ଼ିବ, କ'ଣ କ'ଣ ଡକୁମେଣ୍ଟ ନ ନେଇ ହେବ। ଆମେ ତାକୁ ପାଳନ କରୁଛୁ, ପୂର୍ଣ୍ଣ ଭାବେ ପାଳନ କରୁଛୁ ଏବଂ ସେମାନେ ଲୋକମାନଙ୍କ ପାଇଁ ଯେତିକି ସୁବିଧା କରିହେବ ଶେଷ ପର୍ଯ୍ୟନ୍ତ ଆମେ କରିକି କରୁଛୁ।
ଗତ ମେ 19 ତାରିଖରୁ ଅକ୍ଟୋବର 7 ତାରିଖ ପର୍ଯ୍ୟନ୍ତ ସ୍ଥାନୀୟ ବ୍ୟାଙ୍କଗୁଡ଼ିକରେ ଟଙ୍କା ବଦଳାଇବା ନିୟମ ଲାଗୁ ହୋଇଥିଲା।
ସମୟ ସରିବା ପରେ ଏବେ କେବଳ ଆରବିଆଇରେ 2000 ଟଙ୍କିଆ ନୋଟ୍ ବଦଳାଇବା ନିୟମ କରାଯାଇଛି।
ଇଓଡବ୍ଲ୍ୟୁ ଟିମ୍ ଆସିଛି ଘଟଣାସ୍ଥଳକୁ ଏବଂ ଆରବିଆଇ ସମ୍ମୁଖରେ ଇଓଡବ୍ଲ୍ୟୁ ଟିମ୍ ପହଞ୍ଚି ଆମ
ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।